Chidatmika Khatua, CEO of Sushrut Hospital and Trauma Care, Bhubaneswar.
Madam, ଆପଣ ଜଣେ ସମାଜସେବୀ ଏବଂ ବିଭିନ୍ନ ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ରାଜଧାନୀ ହେଉ, ରାଜ୍ୟ ବାହାରେ ମଧ୍ୟ ହେଉ। ମ୍ୟାଡ଼ାମ୍, ମହିଳାମାନଙ୍କ ସ୍ୱାବଲମ୍ବୀ କ୍ଷେତ୍ରରେ ସରକାରର କ'ଣ ଭୂମିକା ରହିବା ଦରକାର? ଇଏ କିଛି ଅର୍ଥ ଦେଇଦେବା ନା ତାଙ୍କୁ ପ୍ରକୃତରେ ଗ୍ରାସରୁଟ୍ରେ ସେମାନଙ୍କୁ କୌଣସି ଦକ୍ଷତାର ବିକାଶ କରି ସେମାନେ ସ୍ୱାବଲମ୍ବୀ କରିବା ଉଚିତ?
ଆପଣ ବହୁତ ସୁନ୍ଦର କ୍ୱେଶ୍ଚନ୍ କହିଲେ। ଦେଖନ୍ତୁ, ମହିଳା ବିକାଶ କଥା କହୁଛନ୍ତି, ମହିଳା ଏମ୍ପାୱାରମେଣ୍ଟ କଥା ଆମେ କହୁଛେ। ଆମର ସଂସ୍କୃତିରେ ମଧ୍ୟ ବି, ଜଗନ୍ନାଥ ସଂସ୍କୃତିରେ ଯଦି ଯିବା ଆମେ, ତ ଆମ ସଂସ୍କୃତିରେ ଅଛି ଯେ ମା ଲକ୍ଷ୍ମୀ, ଶ୍ରୀମନ୍ଦିର ଯେଉଁ କୁହାଯାଉଛି ମା ଲକ୍ଷ୍ମୀ, ଆମେ ଦେବୀକୁ ପୂଜା କରାଯାଏ। କାରଣ ଆମର ସଂସ୍କୃତି କହୁଛି ଦେବୀଙ୍କୁ ପୂଜା କରିବା ମାତ୍ର ଦେବୀ ହେଉଛି ଶକ୍ତିର ପ୍ରତୀକ। ଏଠି ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛେ, ମହିଳାଟି ଯେପର୍ଯ୍ୟନ୍ତ ସ୍କିଲ୍ ଡେଭଲପମେଣ୍ଟ ମିନ୍ସ ସ୍ୱାବଲମ୍ବୀ ନ ହେଇଛି, ଆମେ ତାଙ୍କୁ ଡେଭଲପ୍ ହେଇଛି ବୋଲି କୁହାଯାଇପାରିବା ନାହିଁ। ଦେଖନ୍ତୁ, ବିଗତ ସରକାର କଥା ଯଦି କହିବେ, ଆପଣଙ୍କର ସେ SHG ମାନଙ୍କୁ କୁହାହେଉଥିଲା 10 ଲକ୍ଷ ଉପରେ ମହିଳାଙ୍କୁ ସ୍ୱାବଲମ୍ବୀ କରାହେଉଛି। ତାପରେ ତାକୁ ବଢ଼େଇକି କହିଲେ ନାହିଁ, 70 ଲକ୍ଷ ମହିଳା ହେଇଛନ୍ତି। କିନ୍ତୁ ଆପଣ ଯେତେବେଳେ ଗ୍ରାସ ରୁଟ୍ ଲେଭେଲକୁ ଯିବେ, ଆପଣ ଦେଖିବେ ଯେ ମନ୍ଥଲି ମନ୍ଥଲି ଗୋଟେ ତାଙ୍କୁ ଭତ୍ତା ଭଳିଆ କିଛି ପଇସା ଆସୁଥିଲା, ସେମାନେ ବ୍ୟାଙ୍କରେ ରଖୁଥିଲେ। ପ୍ରକୃତରେ କିନ୍ତୁ ତାଙ୍କ ଯେଉଁ ସ୍ୱାବଲମ୍ବୀ ପାଇଁକି, ମାନେ ସ୍ୱାବଲମ୍ବୀ କାହାକୁ କୁହାଯାଏ? ଯଦି 5 ଟଙ୍କାକୁ ସେମାନେ 50 ଟଙ୍କାର କରିବାର ତାଙ୍କର ସକ୍ଷମ ଅଛି, ତାକୁ କୁହନ୍ତି ଏଣ୍ଟରପ୍ରନରସିପ୍। ଆମେମାନେ ହେଉଛି ୱିମେନ୍ ଏଣ୍ଟରପ୍ରନର ବୋଲି ଆମର ଏଠି ଜାଣିଛନ୍ତି, ଓଡ଼ିଶାରେ ବହୁ ଜଣ ୱିମେନ୍ ଏଣ୍ଟରପ୍ରନର୍ସ ଆଗକୁ ଆସୁଛନ୍ତି, ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତ SHG ଯେଉଁ ଗ୍ରୁପ୍ ମାନେ ହେଲା କି ତାଙ୍କୁ ମନ୍ଥଲି କିଛି ପଇସା ଦିଆଗଲା, କିନ୍ତୁ ତା ସହିତ ସେ ପଇସାକୁ କେମିତି ୟୁଟିଲାଇଜେସନ୍ କରିବେ, 5 ଟଙ୍କାକୁ 50 ଟଙ୍କା କେମିତି କରିବେ, ସେଇ ବିଷୟରେ ତାଙ୍କୁ ସେତିକି ଯେଉଁ ମାତ୍ରାରେ ଜ୍ଞାନ ଦେବା କଥା, ଯେଉଁ ମାତ୍ରାରେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବା କଥା, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ଆପଣ ଦେଖିବେ କିଛି ଜଣ ମହିଳା କରୁଛନ୍ତି, ବହୁତ ମ୍ୟାକ୍ସିମମ୍ ମହିଳା କିଛି କରିପାରୁନାହାନ୍ତି। ଆପଣ ଗାଁ ଗହଳି ଯାଆନ୍ତୁ, ମୁଁ ନିଜେ ବହୁତ ବସ୍ତି ଯାଏ, ଗାଁ ଗହଳିକୁ ଯାଏ, ସେମାନେ କହନ୍ତି, ହଁ, ଆସୁଛି ମାସକୁ ଭତ୍ତା, ଆମେ ବ୍ୟାଙ୍କରେ ରଖିଦେଉଛୁ, ଆମେ ଜାଣିନୁ କ'ଣ କରିବୁ ବୋଲି। କିନ୍ତୁ ତାଙ୍କର ଗୋଟେ ଅନ୍ତର୍ନିହିତ ଇଚ୍ଛା ଅଛି କିଛି କରିବା ପାଇଁ। ସେଥିପାଇଁ କି ସରକାରଙ୍କୁ ୟା ଷ୍ଟେପ୍ ନେବା ଦରକାର। ଦେଖନ୍ତୁ, ପ୍ରଥମ କଥା, ପ୍ରତ୍ୟେକଟି ମହିଳା ଦେଖନ୍ତୁ, ଏବେ ଏଇ ଯେଉଁ ସରକାର ଆସିଲେ, ସୁଭଦ୍ରା ଯୋଜନା କଲେ। ସୁଭଦ୍ରା ଯୋଜନାକୁ ସେମାନେ ଫ୍ଲାଗସିପ୍ କଲେ ଯେ ସୁଭଦ୍ରା ଯୋଜନା ହେଲେ ଗୋଟେ ମହିଳାଟି 50,000 ଟଙ୍କା ପାଇବ। ସମସ୍ତେ ଖୁସି ହେଲେ, ଭୋଟ ବି ଦେଲେ। 50,000 ଟଙ୍କାରେ ଗୋଟେ ଜଣେ ଚାହିଁଲେ ବିଜନେସ୍ ମଧ୍ୟ କରିପାରିବ। ଯଦି ତାଙ୍କୁ ସେମିତି ଦକ୍ଷତା ଦିଆଯାଏ, 50,000 ଟଙ୍କାରେ ଗୋଟେ ବିଜନେସ୍ କରିପାରିବ। କିନ୍ତୁ କ'ଣ ହେଲା, ତାକୁ ଡିଭାଇଡ଼ କରାଗଲା ଯେ 5,000, 5,000, 5,000। ଆପଣ ଭାବନ୍ତୁ, ଆଜିକା ଯୁଗରେ ଜଣେ 5,000 ଜଣେ ମହିଳାକୁ ଦିଆହେଲେ ସେ କରିବେ କ'ଣ? ସେଥିରେ କୌଣସି ବିଜନେସ୍ କରିପାରିବେନି। ଜଷ୍ଟ ଗୋଟେ 5,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ, ସିଏ ଗୋଟେ ତାଙ୍କର ଯାହାର ଡେଲି ନିଡ୍ ଗୋଟେ ଅଛି, କ'ଣ ତେଲ ଲୁଣ କିଣିଲେ, ଇଏ କଲେ, ତାକୁ କଲେ। ବଟ୍ ସେଇ 5,000 ଟଙ୍କାକୁ 50,000 କେମିତି କରାଯିବ, ତାର କୌଣସି କୌଶଳ ଶିକ୍ଷା ହେଲା।
ମ୍ୟାଡ଼ାମ୍, ତାହେଲେ ଆପଣ କହୁଛନ୍ତି ସେ ଯେ 5,000କୁ ପ୍ରଥମେ 50,000 କରିପାରିଲେ ତାଙ୍କୁ ସେମାନେ ଆହୁରି ସ୍ୱାବଲମ୍ବୀ।
ଏକ୍ଜାକ୍ଟ। ଆଉ ତାର ବାଟ କ'ଣ ହବ, ମୁଁ ସେଇଟା କହିଦେଉଛି। ଦେଖନ୍ତୁ, ଗୋଟେ ଅଛି cooperative society, NCUY, National Cooperative Union Federation, ଯେଉଁଟାକି ଭାରତ ସରକାରଙ୍କର ଗୋଟେ ବହୁତ ବଢ଼ିଆ। ମୁଁ ନିଜେ ଯାଇଛି ଦିଲ୍ଲୀ, ମୁଁ କଥା ହେଇଛି ତାଙ୍କ ଅଥରିଟିଙ୍କ ସାଙ୍ଗରେ। ତ ସେଠି କ'ଣ ହୁଏ, ବେସିକାଲି କୋଅପରେଟିଭ୍ ଅଲ୍ ଓଭର ଇଣ୍ଡିଆରେ ବହୁତ ଚାଲିଛି। କୋଅପରେଟିଭ୍ ସୋସାଇଟିକୁ ଯଦି ଆମେ ଏଠି ଓଡ଼ିଶାରେ SHG ମାନଙ୍କୁ, ସେଇ ମହିଳାମାନଙ୍କୁ କୋଅପରେଟିଭ୍ ସୋସାଇଟି NCUIକୁ ଇନଭଲ୍ଭ କରିପାରିବା, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେବା। କ'ଣ ଟ୍ରେନିଂ ଦେବା? ଯେ ତାଙ୍କୁ କ୍ୟାଣ୍ଡେଲ୍ କେମିତି ବନେଇ ପାରିବ, ଯେଉଁ ଯେଉଁ ଜିନିଷ ବିକ୍ରି ହେବ। ବେଳେବେଳେ ମୁଁ ମହିଳାମାନଙ୍କ ସାଙ୍ଗେ କଥା ହୁଏ, ସେମାନେ କୁହନ୍ତି, ମ୍ୟାଡ଼ାମ୍, ଆମେ କରିଦେବୁ, ବଟ୍ ବିକ୍ରି କିଏ କରିବ? ଆମର କେତେ ସମ୍ବଳ ଅଛି, ଆମେ କରିଦେବୁ, ଯଦି ବିକ୍ରି ନହେଲା? ତ ସେଟା ଜେନୁଇନ୍ ଥିଙ୍ଗସ୍। ଲୋକଙ୍କର ଡର ରହିବ ଯେ ପ୍ରକୃତରେ ଆମେ ଏଇ ଜିନିଷଟା ଯିବୁ, ମାର୍କେଟ ଲିଙ୍କେଜ୍ ହେଇପାରିବ କି ନାହିଁ। ତ ସେଥିପାଇଁ ମୁଁ ଏଇ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ ବି କରିଥିଲି ଯେ NCYକୁ ଆପଣ ଇନଭଲ୍ଭ କରନ୍ତୁ, ମଲ୍ଟିପଲ୍ କୋଅପରେଟିଭ୍ ସୋସାଇଟି ବା ଓଡ଼ିଶା ସାରା ବନାନ୍ତୁ। ଯେଉଁ SHG ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଛୋଟିଆ ଛୋଟିଆ କୋଅପରେଟିଭ୍, ସେଇ ସୁଭଦ୍ରା ଯୋଜନାକୁ ଆମେ ଯଦି ସେଇ ପଇସାକୁ ଆମେ ଯଦି କୋଅପରେଟିଭ୍ NCYକୁ ଇନଭଲ୍ଭ କରିବା, ବିଭିନ୍ନ କୋଅପରେଟିଭ୍ ସୋସାଇଟି ଛୋଟ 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 10 ଜଣିଆ ମହିଳାଙ୍କୁ ଦେଇକି ଗୋଟେ କୋଅପରେଟିଭ୍ ସୋସାଇଟି ବନାଇ ପାରିବା, ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇପାରିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗଣାରେ ଆସିକି ଏଠି ଟ୍ରେନିଂ ଦେବେ। ତାଙ୍କ ଅଫିସର ମାନେ ଅଛନ୍ତି, ମୁଁ ନିଜେ ଦେଖିଛି ମହିଳାମାନେ ସେଠି NCY ହାଟରେ ଯେଉଁ ସବୁ ଭାରତରୁ ବହୁତ ଜାଗାରୁ ସବୁ ବିକୁଛନ୍ତି, ଲୋକମାନେ କିଣୁଛନ୍ତି, ଆମେମାନେ ଯାଇକି କିଣୁଛୁ, and they are earning a lot. ତ ଏଇଟା ଯଦି ମାଇନ୍ୟୁଟଲି ଆମେ କରିପାରିବା, ଏଇଟା ହେଉଛି ଗୋଟିଏ ଜିନିଷ ହେଇପାରିବ, ପ୍ରତ୍ୟେକଟି ମହିଳା ସଶକ୍ତିକରଣ ହେଇପାରିବେ। ଯେଉଁ ପଇସାଟି ସୁଭଦ୍ରା ଯୋଜନାରେ ଦିଆଯାଉଛି, ସେଟା ତେଲ ଲୁଣ ଖାଲି ନ କରିକି, ସାହାଯ୍ୟ ନ ହେଇକି, ସେଟା ଗୋଟେ ଏଣ୍ଟରପ୍ରାଇଜିଂ ୱେରେ ସେମାନେ ଲଗେଇ ପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ତିଆରି ହେଲା ଜିନିଷଟା, ତାକୁ ମାର୍କେଟ କେମିତି ହେବ? ଦେଖନ୍ତୁ, ବହୁତ ଗୁଡ଼ାଏ ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ବହୁତ ଗୁଡ଼ାଏ ଅର୍ଗାନାଇଜେସନ୍ ଅଛି। ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେବି। କାହାର ଆଜିକା ଦିନରେ ଗୋଟେ ବିଗର ସପ୍ଲାଏ ଚେନ୍ ଅଛି? ଆପଣ ଜାଣିଛନ୍ତି, ଜେନେରିକ୍ ମେଡ଼ିସିନ ଚାଲିଛି, ଦବା ଇଣ୍ଡିଆ ଓ ଭାରତ ବର୍ଷର ଚାରିଆଡ଼େ ଦବା ଇଣ୍ଡିଆର ମେଡ଼ିସିନ ଷ୍ଟୋର ମାନେ ଅଛି। ତ ଯଦି ଆମେ ତାଙ୍କ ସହିତ ସପ୍ଲାଏ ଚେନ୍ ଯାହାର ଇନଫ୍ରା ଅଲରେଡ଼ି ଗୋଟେ ଅଛି, ତାଙ୍କ ସହିତ ଯଦି ଆମେ MOU ଗୋଟେ ସାଇନ୍ କରିଦେଇ ପାରିବା, ତ ପ୍ରଡକ୍ସନ୍ କଲେ, NCOI cooperative society formation କଲା, କୋଅପରେଟିଭ, ବିଭିନ୍ନ କୋଅପରେଟିଭକୁ ସେମାନଙ୍କୁ, ମହିଳାମାନଙ୍କୁ ସେ ଟ୍ରେନିଂ ଦେଲେ। ସେକେଣ୍ଡ କଥା ହେଉଛି, ତାଙ୍କୁ ଦବା India or any other supply chain management Bharat ବର୍ଷ ସାରା ଯାହାର ଅଛି, ସେମାନଙ୍କୁ ମଧ୍ୟ ସେମାନେ ତାଙ୍କ ସହିତ ଲିଙ୍କ ଅପ୍ କରିପାରିଲେ। ସୋ ପ୍ରଡକ୍ସନ୍ ହେଲା, ପ୍ଲସ୍ ମାର୍କେଟ ଲିଙ୍କେଜ୍ ମଧ୍ୟ ସରକାର କଲେ। ତୃତୀୟ କଥା ହେଉଛି, ୱେବ୍ ବହୁତ ଗୁଡ଼ାଏ ଅଛି। ମନେକର ଆମାଜନ ସାଙ୍ଗରେ ଭଲ ଭଲ ପ୍ରଡକ୍ସନ୍ ଯେଉଁ ହେଉଛି, ଆମାଜନ ଅଛି, ଫ୍ଲିପକାର୍ଟ ଅଛି, ବହୁତ ଗୁଡ଼ାଏ ଏମିତି ଅନଲାଇନ୍ ମାଧ୍ୟମ ଅଛି, ଯେଉଁମାନଙ୍କ ସାଙ୍ଗେ ଟ୍ୟାଗ୍ ଅପ୍ କଲେ ମଧ୍ୟ ବି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଯାହା ସବୁ, କାରଣ ଆପଣ ଜାଣିଛନ୍ତି ଉତ୍କର୍ଷ କଳାର ରାଜ୍ୟ ଆମର। ବହୁତ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ତାଙ୍କୁ ଯଦି ଭଲ ଭାବରେ ଆମେ ପ୍ୟାକେଜିଂ ଟ୍ରେନିଂ ଦେଇପାରିବା, ମାନେ ତାଙ୍କୁ କେମିତି ସୁନ୍ଦରଟା ଇଣ୍ଟରନ୍ୟାସନାଲ୍ ମାର୍କେଟ ସାଙ୍ଗେ କରିପାରିବେ। So international linkage online market ମାଧ୍ୟମରେ ମଧ୍ୟ ଦେଲେ ଡେଫିନେଟଲି ଏଇ ଯେଉଁ ଆମର ଯେଉଁ ମହିଳାମାନେ ଅଛନ୍ତି, ଯେଉଁଠି ସେମାନେ 5 ଟଙ୍କାକୁ 50 ଟଙ୍କା କରିବେ, ପ୍ଲସ୍ 50 ଟଙ୍କା ଜିନିଷଟା ଏଠି ଯଦି ଆମର ବିକ୍ରି ହେଉଛି 100 ଟଙ୍କାରେ, ସେଟା ବାହାରେ ବିକ୍ରି ହେବ 500 ଟଙ୍କାରେ। ତ ଏଇ ଜିନିଷଟାକୁ ଯଦି ଆମେ ଲିଙ୍କ ଅପ୍ କରିପାରିବା in a proper platform, definitely ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ମୁଁ ଭାବିବି ଯେ ପ୍ରତ୍ୟେକଟି ମହିଳା ଓଡ଼ିଶାର କ'ଣ କ'ଣ ପ୍ରତ୍ୟେକଟି ମହିଳା ଆମର, ମୁଁ ଭାବୁଛି ଆମ ରାଜ୍ୟକୁ ମଡେଲ କରିକି ଅଲଗା ରାଜ୍ୟମାନେ ଆମକୁ ଫଲୋ କରିବେ।
ଧନ୍ୟବାଦ।